ଯେଉଁ ଆମ ଏବେ ମଝିରେ ଖାଇବା କଥା ପାଇଁ ଆମେ ବାହାରିଥିଲୁ। ଖାଇବା କଥା ପାଇଁ ବାହାରିଲା କ'ଣ, ଆମେ ଆମ କ୍ଲାସ୍କୁ ଗଲେ। ଆମ କ୍ଲାସ୍କୁ ଗଲା କ'ଣ, ଆମେ କେହି କିଛି କହିଲୁନି। ସେଠୁ ପୁଅ ପିଲାରୁ ସତେଇ ଦାସ ଆଉ ଯେଉଁ ସୋନୁ ବୋଲି ଗୋଟେ ପିଲାଟେ, ସିଏ ବାହାରିଲେ। ଦୁଇ ଜଣ କହିଲା କ'ଣ, ତାଙ୍କୁ କହୁଛନ୍ତି ଯେ ଇଏ ବଡ଼ ହେଲେ ଦୁଇ ଜଣ ନେତା ହେବେ, ପଚାଶଟା ମାଡ଼ ଖାଇବେ।
ହେଡମିସେସ୍ କହୁଛନ୍ତି?
ହଁ, HM କହୁଛନ୍ତି।
ଅମ୍ବିକା ବିଦ୍ୟାପୀଠରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦବଙ୍ଗ ଗିରି। 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ଫଟାଇଦେଲେ, ମଧ୍ୟାହ୍ନ ଭୋଜନ ଦେଲେନି। କଣ୍ଟାପଡ଼ା ବ୍ଲକ
ପିଲା ବସୁଛନ୍ତି, ବହି ଦଉନାହାନ୍ତି। ଓଲଟା କହୁଛନ୍ତି ବହି କାହିଁ ଆଣିନ, ଦ୍ୱିତୀୟ ଥର ମାଗିକି ବହି ନେଲ ନାହିଁ କହିକି ତଳେ ବସେଇଛନ୍ତି ପିଲାଙ୍କୁ। କହିଲା ବେଳକୁ କହୁଛନ୍ତି ଆଉ ଥରେ ରୋଷେଇ କରିବା ତାଙ୍କୁ କହୁଛନ୍ତି।
କ୍ଲାସରେ ବସ, ଭାତ ଖାଇବାକୁ ଦେବେ, ଯାଅ। ଭାତ ଖାଇବ, ହେଲା। ଯେତେ ସମୟ ବସେଇବେ।
6ଟାରେ ଦେବେ ଖାଇବାକୁ?
ନା, ଖାଇ ତମେ କ୍ଲାସରେ ବସ, ସିଏ କହିଲେ ବା ଖାଇବାକୁ ଦେବେ, ଯାଅ କ୍ଲାସରେ। ନା, ମାରିଲେ ଫୋନ କରିବ।
ଉତ୍ତାରଣ ଅମ୍ବିକା ବିଦ୍ୟାପୀଠରେ ଆଜି ଦେଖିବାକୁ ମିଳିଥିଲା ସାଂଘାତିକ ପରିସ୍ଥିତି। ଏଠାରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାସିନୀ ଖଣ୍ଡେଇ ଭୁଲିଗଲେ ହିତାହିତ ଜ୍ଞାନ ଓ ସରକାରୀ ନିୟମକୁ। ନିଜର କେଳେଙ୍କାରୀ ଓ ହିଟଲର ଶାସନ ପାଇଁ ଚର୍ଚ୍ଚାରେ ରହିଆସୁଥିବା ବେଳେ, ଏମିତିକି ତାଙ୍କ ବିରୁଦ୍ଧରେ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ ଚାଲୁଥିଲା ବେଳେ ଆଜି କିନ୍ତୁ ସବୁ ସୀମା ଟପି ଯାଇଥିଲେ ପ୍ରଭାସିନୀ ଖଣ୍ଡେଇ।
ଆଉ ତମ ମଧ୍ୟାହ୍ନ ଭୋଜନ ଖାଇଲ?
ଆଉ ନାହିଁ ଖାଇବାକୁ।
କୁଆଡ଼େ ଗଲା କି ଖାଦ୍ୟ?
କିଛି ଖାଇବାକୁ ନାହିଁ, ଆମେ ଏବେ ଗଲାବେଳକୁ ନାହିଁ।
କାହିଁ ଏବେ କାହିଁ ଗଲ? ତୁମର ମଧ୍ୟାହ୍ନ ଭୋଜନ ରିସେସ୍ ସମୟରେ, ତମେ ଏବେ କାହିଁ ଗଲ? ତମ ଟିଚର କୁଆଡ଼େ ଗଲେ, ଯିଏ ଆଜି ଅଷ୍ଟମକୁ ଯାଇଥିଲେ ଫାର୍ଷ୍ଟ ପିରିୟଡ଼?
ସାର୍ ଆଜି ଆସିନଥିଲେ।
ସିଏ ନ ଆସନ୍ତୁ, ଫାର୍ଷ୍ଟ ପିରିୟଡ଼ କିଏ ଯାଇଥିଲେ?
ସୁଭଦ୍ରା।
ହଁ, ଚାଲ ସୁଭଦ୍ରା ମ୍ୟାଡ଼ାମ ପଚାର। ତୁମେ କାହିଁ ଏବେ କାହିଁ ଗଲ? ତମେ କାହିଁ ରିସେସ୍ରେ ଗଲନି? କ'ଣ କାରଣ? ରିସେସ୍ରେ କାହିଁ ଖାଇବାକୁ ଗଲନି? ଚାଲ ଚାଲ ଚାଲ, ତମେ କ୍ଲାସ୍ ଯାଅ, ଘରକୁ ନୁହଁ। ଚାଲ।
ମୁଁ ବିନୋଦିନୀ ବାରିକ, ଏଇ ସ୍କୁଲର ପାଚିକା।
କ'ଣ କହିବେ, ପିଲା ଆଜି ଖାଇନାହାନ୍ତି, କ'ଣ ପାଇଁ?
ପିଲା ସେ ଗେଟ୍ ବନ୍ଦ କରିଦେବାରୁ ବଡ଼ ପିଲା ଲୁଚି ନାଚିକି ମିଶି ମାସିକି ଖାଇଥିଲେ, ଛୋଟ ପିଲାଙ୍କ ପାଇଁ ଖାଦ୍ୟ ଅଣ୍ଟିଲାନି।
ମାନେ ଗେଟ୍ କ'ଣ ପାଇଁ ବନ୍ଦ?
ଗେଟ୍ ବନ୍ଦ ହେଲା ଯେ ଦିଦି ଖାଲି ବାଡ଼େଇକି ସମସ୍ତଙ୍କ କାନ ମୁଣ୍ଡା ଫଟେଇ ଦେଇଛି ଛୁଆଙ୍କର।
କୋଉ
ଏମିତି ବାଡ଼ଉଛନ୍ତି HM, ଏମିତି ବାଡ଼ଉଛନ୍ତି ଛୁଆଙ୍କର। କାହାର କାନ ମୁଣ୍ଡା ଫାଟି ଯାଇଛି, କାହା ଗୋଡ଼ ଫାଟି ଯାଇଛି, କାହା ଛକ ବସି ଯାଇଛି। ଛୁଆରା କାନ୍ଦିବ ବି ଆଜି ଆକରେ।
ଆପଣ ଦେଖିଛନ୍ତି ମ୍ୟାଡ଼ାମ?
ହଁ।
ଆପଣ ଦେଖିଛନ୍ତି?
ହଁ, ମୁଁ ନିଜେ ଦେଖିଛି। ପ୍ରାର୍ଥନା ଡେରି ହେଲେ ଛୁଆଙ୍କୁ ବିଦା ଜାବଡା ବିଦା ଜାବଡା ମାରିବେ। କ'ଣ ଟ୍ୟୁସନ୍ ହଉଛନ୍ତି, ଡେରିରେ ପୁଣି ଆସିବେ, 5-10 ମିନିଟ୍ ଡେରି ହେଇଗଲା, ସେଥିପାଇଁ କ'ଣ ମାଡ଼?
ଆଜି ପିଲା ଖାଇନାହାନ୍ତି, ଆଜି କରିଛନ୍ତି ଉପାସ।
ହଁ, ଉପାସ ରହିଛନ୍ତି। ଖାଦ୍ୟ ବା ଅଣ୍ଟିଲାନି। ଅଳ୍ପ ଚାଉଳ ଦେଇଥିଲେ, 9ଟା ଚାଉଳ ଦେଇଥିଲେ ପିଲା ଅନୁସାରେ। ଆଉ ବଡ଼ ପିଲା ମିଶିଗଲେ ଛୁଆଙ୍କୁ ଖାଦ୍ୟ ଅଣ୍ଟିଲାନି।
ଚାଉଳ କିଏ ଦେଇଥିଲେ?
ଚାଉଳ ଦିଦି ଦେଇଥିଲେ।
ସେଠି କେତେ ଦେଇଥିଲେ?
9ଟା ଚାଉଳ ଦେଇଥିଲେ।
9ଟା?
90 ପିଲାଙ୍କ ପାଇଁ।
90 ପିଲା ପାଇଁ?
9ଟା ଚାଉଳ ଦେଇଥିଲେ।
9ଟା କିଲୋ?
ହଁ, କିଲୋ, 9 କିଲୋ ଚାଉଳ ଦେଇଥିଲେ।
ଅଣ୍ଟିଲାନି?
ଅଣ୍ଟିଲାନି।
କେତେ ଜଣ ଖାଇଲେ ଚାଉଳ?
ଆମେ ଆଉ ବଡ଼ ପିଲା ମିଶିଗଲେ ଆମେ ଆଉ କ'ଣ ଜାଣିପାରିବୁ? ନବମ ପିଲା ଯାଇପାରିଲେନି, ଦଶମ ପିଲା ଯାଇପାରିଲେନି, ସେ ମିଶି ମାସିକି ସବୁ ଖାଇଦେଲେ, ଆଉ ଏ ଛୁଆ ରହିଯାଇଛନ୍ତି।
ଏ ବିଷୟରେ ମ୍ୟାଡ଼ାମକୁ କହିଥିଲ?
ନା, ମ୍ୟାଡ଼ାମ ତ ଦେଖାନାହାନ୍ତି। ଆଉ ମ୍ୟାଡ଼ାମ ତ କାମ ସାରିନି ଏପର୍ଯ୍ୟନ୍ତ, ମ୍ୟାଡ଼ାମ ପାଖକୁ କେତେବେଳେ ଗଲିଣି?
ମ୍ୟାଡ଼ାମ
ବର୍ତ୍ତମାନ କୁନି କୁନି ଛୁଆ କ'ଣ କରିବେ?
ସେ ମ୍ୟାଡ଼ାମ ବୁଝିଥିବେ, ଆମେ ଆଉ କ'ଣ କରିବୁ? ଆମେ କ'ଣ ମୁଁ ବି ଯାଇ ଛୁଆଙ୍କୁ ଡାକିଛି, ଛୁଆ ଆସ ଖାଇଦିଅ।
ପିଲା ଆଣିକି ଆପଣଙ୍କୁ ଘେରୁଛନ୍ତି, ଖାଇବାକୁ ଦିଅ।
ହଁ।
ଆପଣ ଏ ବିଷୟରେ ମ୍ୟାଡ଼ାମ?
ହଁ, ମ୍ୟାଡ଼ାମକୁ ସେଇଟା ବୁଝେଇବେ ନା। ହଁ, ମୁଁ କହିବି। ମୁଁ ସରିନାହିଁ କାମ, ମୁଁ ଯାଉଛି ମ୍ୟାଡ଼ାମ।
କାମ ସରିବା ପୂର୍ବରୁ ଆପଣ ଇଏ କରନ୍ତୁନି। ଆପଣ ମାନେ ବର୍ତ୍ତମାନ ଯାଇକି ପଚାରନ୍ତୁ ମ୍ୟାଡ଼ାମ, କାହିଁ ପିଲାକୁ ଏତେ ଖାଇନାହାନ୍ତି, କ'ଣ କରାଯିବ ତାଙ୍କ ପାଇଁ?
ସିଏ ମତେ କହିବେ ତମେ ବଡ଼ ପିଲାଙ୍କୁ କାହିଁ ଦେଲ? ବଡ଼ ପିଲା ଆସିକି ଲୁଚି ଚପିକି ଖାଇଲେ।
ଆରେ ଲୁଚି ଚପି ବଡ଼ ପିଲାଙ୍କ ରୋଷେଇ ହେଇନଥିଲା କି?
ନା, ନବମ ଦଶମଙ୍କ ରୋଷେଇ ହୁଏନି। ସିଏ ଏମାନଙ୍କ ଭାଇମାନଙ୍କ ସାଙ୍ଗେ ଭଉଣୀମାନଙ୍କ ସାଙ୍ଗେ ମିଶିକି ଖାଇ ଦେଇଛନ୍ତି। ଏ ଛୁଆ ଆସିକି ମତେ କହୁଛନ୍ତି ଏବେ। ହଁ, ନାଇଁ, ଏମାନେ ନେବେ ଯଦି ୟାଙ୍କ ସାଙ୍ଗେ ନବମ ପିଲା ବସି ଖାଇବେ, ଆମେ କେମିତି ଜାଣିବୁ?
10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଖାଇବାକୁ ନ ଦେଇ ବିସ୍କୁଟ ଦେଉଥିବା ବେଳେ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ହଠାତ୍ ଏହି ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ ଜାଳ ପାଇଁ ପଠାଇ ଛାତ୍ରଛାତ୍ରୀଙ୍କ ଉପରେ ପୂର୍ବ ରାଗ ରଖିଥିବା ବେଳେ ଷଷ୍ଠ, ସପ୍ତମ ଓ ଅଷ୍ଟମ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଧୁମ ପିଟିଥିଲେ। ପିଲାମାନଙ୍କୁ ଏଭଳି ପିଟିଥିଲେ ଯେ ଦେହରୁ ରକ୍ତ ବାହାରିଥିଲେ ସୁଦ୍ଧା ମାଡ଼ ବନ୍ଦ କରିନଥିଲେ। ଏ ଘଟଣାକୁ ନେଇ ଘଟଣାସ୍ଥଳରେ ଅଭିଭାବକ ଓ ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚିଥିଲେ। ସେମାନଙ୍କୁ ଦୁର୍ବ୍ୟବହାର କରିବାକୁ ଶିକ୍ଷୟିତ୍ରୀ ଜଣକ ପଛାଇ ନଥିଲେ।
ମ୍ୟାଡ଼ାମ, ଗଣମାଧ୍ୟମ କ'ଣ ପଚାରୁଛି ଟିକେ କୁହନ୍ତୁ।
ମୁଁ ଗଣମାଧ୍ୟମ କାହିଁକି ଆଇଲି ଆଜ୍ଞା ଭିତରକୁ?
ଅଭିଯୋଗ ପାଇଲା ପରେ ଆସିଲା। ଗଣମାଧ୍ୟମକୁ ଆପଣ ନିମନ୍ତ୍ରଣ କରିନଥିଲେ?
ଜରୁରୀ କାମ କରୁଛି। ନା।
ପିଲାକୁ କ'ଣ ପାଇଁ ମାରୁଛନ୍ତି?
କୌଣସି ପ୍ରଶ୍ନର ଉତ୍ତର ନା, କୌଣସି ପ୍ରଶ୍ନର ଉତ୍ତର ନା। ସ୍କୁଲ ଆପଣ ଯାଆନ୍ତୁ, ମୁଁ
ପିଲାଙ୍କୁ ମାରିବା ନାଇଁ, ପିଲାଙ୍କୁ ମାରିବାକୁ ଆପଣଙ୍କୁ ଅଧିକାର ଦେଲା କିଏ?
ଫର୍ମ ଫିଲ୍ଅପ୍ର କାମ ଆମେ କରୁଛୁ।
ନାଇଁ, ପିଲାଙ୍କୁ ମାରିଛନ୍ତି ନାଇଁ, ହଁ କି ନାଇଁ କହୁନାହାନ୍ତି?
ଆପଣ ଯାଆନ୍ତୁ, ମୁଁ
ନାଇଁ, ପିଲାଙ୍କୁ କ'ଣ ପାଇଁ ମାରିଛନ୍ତି? ମାରିଛନ୍ତି ନାଇଁ, ହଁ କି ନାଇଁ କହୁନାହାନ୍ତି?
ମ୍ୟାଡ଼ାମ, ଅଭିଯୋଗଟା ସତ୍ୟ ନା ମିଥ୍ୟା?
ସ୍କୁଲ ଭିତରେ ମିଡିଆ ଆଲାଉ ନାହିଁ, ଆପଣ ଜାଣିନାହାନ୍ତି?
ହଁ, ଆମେ ଜାଣିଛୁ। ଆମକୁ ଆମକୁ ପାଠ ପଢ଼ାନ୍ତୁନି।
ଛୁଆଙ୍କୁ ମାରିବାକୁ ଆପଣଙ୍କୁ ଆଲାଉ ନାହିଁ। ଆପଣ କ'ଣ ମାରିଛନ୍ତି?
ଆପଣ
କାହିଁକି ଆସିଲେ ବିନା
ଆପଣ କୁହନ୍ତୁ।
ଆପଣଙ୍କୁ ଛୁଆଙ୍କୁ ମାରିବାକୁ ଅଧିକାର କିଏ ଦେଲା? ଏଇଟା ବି ଆପଣଙ୍କର ଅଧିକାର ଅଛି ଯେ ଛୁଆଙ୍କୁ ମାରିପାରିବେ ନାହିଁ। ପିଲାଙ୍କୁ ମାରିବାକୁ ଆପଣଙ୍କୁ ଅଧିକାର ଦେଲା କିଏ? ଆପଣ କ'ଣ ପାଇଁ ମାରିଛନ୍ତି ପିଲାଙ୍କୁ? କିଛି ମ୍ୟାଡ଼ାମ କହୁନାହାନ୍ତି।
ଫାଟକକୁ ତାଲା ପକାଇ ଭିତରକୁ ପ୍ରବେଶ କରିବାକୁ ମନା କରିଥିଲେ। ଶିକ୍ଷୟିତ୍ରୀ ଜଣକ ଏଭଳି ବାରମ୍ବାର ଘଟଣା ଘଟାଉଥିଲେ ବି ଉପରିସ୍ଥ ଅଧିକାରୀମାନେ ଅଭିଯୋଗ ପରେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଶିକ୍ଷୟିତ୍ରୀଙ୍କ ମୁଣ୍ଡ ଉପରେ କାହାର ହାତ ରହିଛି, ଯାହାଦ୍ୱାରା ଶିକ୍ଷୟିତ୍ରୀ ଜଣକ ଏଭଳି କାଣ୍ଡ ଘଟାଉଛନ୍ତି?
ମୋହନ ମଲ୍ଲିକ, ସରପଞ୍ଚ, ଉତ୍ତାରଣ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯୋଉ ଘଟଣା ଘଟିଛି, କ'ଣ କହିବେ?
ଦେଖନ୍ତୁ, ଆଜି ମୁଁ ପଞ୍ଚାୟତରୁ କାମ ସାରିକି ଫେରିଲା ବେଳେ ବାଟରେ ଠିକ୍ 1:30 ବେଳେ ମୁଁ ଦେଖିଲି ଏଠି ବହୁତ ପିଲା ଗଦା ହେଇଛନ୍ତି, ବାହାର ପବ୍ଲିକ ଅଭିଭାବକ ଗଦା ହେଇଛନ୍ତି ଆଉ ଗେଟ୍ଟା ତାଲା ପଡ଼ିଛି। ମୁଁ ପଚାରିଲି କି କ'ଣ ଏଠି ଅସୁବିଧା କ'ଣ, ଏତେ ଲୋକ ଗଦା ହେଇଛନ୍ତି? ନା, ହେଡ଼ମିଷ୍ଟ୍ରେସ୍ ବାଡ଼େଇଛନ୍ତି ଆମ ପିଲାକୁ ଆଉ ଫଟେଇ ଫାଟେଇ ଦେଇଛନ୍ତି, ମାଡ଼ ମାରିଛନ୍ତି। କି କାହିଁ, କ'ଣ ପାଇଁ ମାରିଛନ୍ତି? ନା, ଆମେ ଜାଣିନୁ, କିନ୍ତୁ ଆମେ ତାଲା ପକେଇଛୁ, କାହାକୁ ଛାଡ଼ୁନୁ ଖାଇବା ପାଇଁ। ତାପରେ ମୁଁ ଭିତରକୁ ଯାଇ ପହଞ୍ଚିଲି। ହେଡ଼ମିଷ୍ଟ୍ରେସ୍ ସାଙ୍ଗେ ଯୋଗାଯୋଗ କଲା ବେଳକୁ ହେଡ଼ମିଷ୍ଟ୍ରେସ୍ କହୁଛନ୍ତି ଯେ ଏଇଟା ହେଉଛି ମୁଁ ମାରିଛି, ବେଶୀ ମାରିନି। ପଚାରିଲି ରିଜନ୍ କ'ଣ, କାହିଁକି ଆପଣ ମାରୁଛନ୍ତି? ସବୁଦିନ ଆପଣ ହାଇଲାଇଟ୍ ହେଉଛନ୍ତି, ଭାଇରାଲ୍ ହେଉଛି ଭିଡ଼ିଓ, ଆପଣଙ୍କ ଭିତରେ କ'ଣ ପ୍ରୋବ୍ଲେମ୍ ଅଛି? ନା, ଦେଖନ୍ତୁ, ଏଠାକାର କୌଣସି କିଛି ପରିସ୍ଥିତି ମୁଁ ଏବେ କହିବାକୁ ପ୍ରସ୍ତୁତ ନାହିଁ, କାହିଁକିନା ଏକ୍ଜାମ୍ ପାଇଁ ମୁଁ ପ୍ରିପାରେସନ୍ ଫର୍ମ ଫିଲ୍ଅପ୍ କରୁଛି। ତାପରେ ତଥ୍ୟର ଅନୁସନ୍ଧାନ ତଥ୍ୟ ନେଲି, ଯେତିକି ଜାଣିଲି, ଏଠି ପ୍ରତିଦିନ ଷ୍ଟାଫଙ୍କ ଭିତରେ ସଂଯମତା ନାହିଁ, ତାଙ୍କ ଭିତରେ କୋଅର୍ଡ଼ିନେସନ୍ ନାହିଁ, ହେଡ଼ମିଷ୍ଟ୍ରେସ୍ ସାଙ୍ଗରେ କ୍ଲର୍କର ନାହିଁ, କ୍ଲର୍କ ସାଙ୍ଗରେ ପିଟିର ନାହିଁ, ଯାହାଦ୍ୱାରା କାରଣ ଏମାନେ ହେଉଛନ୍ତି କୌଣସି ଦୁଇଟା ଦଳ ହେଇକି ଏଠି କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଦ୍ୱିତୀୟ କଥା, ଏମାନେ ନିଜର ରେସ୍ରେ ଆଗରେ ଅଛନ୍ତି କି ଆମେ କେମିତି ଆଗରେ ଆକୁ ହଟେଇବୁ, ସେ ତାକୁ ହଟେଇବୁ। ଏଇଭଳିଆ ପରିସ୍ଥିତିରେ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର କରିସାରିଲେଣି। ଏଣୁ ମୁଁ ହେଡ଼ମିଷ୍ଟ୍ରେସଙ୍କୁ ଆଜି ୱାର୍ଣ୍ଣିଂ ଦେଇକି ଆସିଲି, ଯଦି 24-25 ଫିନାନ୍ସିଆଲ ଇୟରରେ ପିଲାମାନଙ୍କର ରେଜଲ୍ଟ ଖରାପ ହୁଏ, ତା ପାଇଁ ଦାୟୀ ଆପଣଙ୍କର, ଆପଣ ଆଉ ଆପଣଙ୍କ ଡିପାର୍ଟମେଣ୍ଟ।
ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଛି ଯେ ପିଲାଙ୍କୁ ମାଡ଼ ବ୍ୟାନ୍ କରାଯାଇଛି।
ନା, ଦେଖନ୍ତୁ, ମାଡ଼ ଗୋଟେ ସ୍ୱାଭାବିକ ଜିନିଷ। ସବୁ କଥା ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲକୁ ଆମେ ମାନିପାରିବା? ମାଡ଼ ଠିକ, ଜଣେ ହେଡ଼ମିଷ୍ଟ୍ରେସ୍ ମାଡ଼େଇ ଦେଲେ ଅଲଗା କଥା।
ଫାଟି ଯାଇଛି।
ଠିକ ଅଛି, ଯଦି ଫାଟି ଯାଇଛି, ଦେଖନ୍ତୁ।
ଚିହ୍ନ ବି ଅଛି, ଫାଟିଲା ଅଛି, ତା ବ୍ଲଡ ବି ବାହାରୁଛି। ସେ ବିଷୟରେ କ'ଣ କହିବେ?
ନାଇଁ, ଦେଖନ୍ତୁ, ବ୍ଲଡ ବାହାରିବା ମୁଁ ତ ଦେଖିନି। ଯଦି ଶୁଣା କଥା ଶୁଣିବା କଥା, କିନ୍ତୁ ବ୍ଲଡ ବାହାରି ଜଣେ ହେଡ଼ମିଷ୍ଟ୍ରେସ୍ ବାଡ଼େଇ ପାରିବେ, ପ୍ରୋଟୋକଲଟା ଯେ ମାନେ ଅଛି ଆମେ ବାଡ଼େଇ ପାରିବାନି ସେଟା ନୁହଁ। ସବୁର ନିୟମ।
ପିଲା ବି ସ୍କୁଲରେ ଆଜି ମଧ୍ୟାହ୍ନ ଭୋଜନ ଖାଇନାହାନ୍ତି।
ନା, ଖାଇନାହାନ୍ତି। ସେ ବାବଦରେ ମୁଁ ହେଡ଼ମିଷ୍ଟ୍ରେସକୁ ପଚାରିଲି, ହେଡ଼ମିଷ୍ଟ୍ରେସଙ୍କ ଆନ୍ସର ଆସୁଛି, ଆଜି ମୁଁ ତାଙ୍କୁ ବିସ୍କେଟ୍ ଦେଇଦେବି। ଆଉ ମୁଁ କହିଲି କାଲି ପାଇଁ କ'ଣ କରିବେ, ପରମାନେଣ୍ଟ ସଲ୍ୟୁସନ୍ କ'ଣ? ନା, କାଲି କଥା କାଲି ବୁଝାବ। ଏଇଟା କ'ଣ ହେଡ଼ମାଷ୍ଟରଙ୍କର ଗୋଟେ ମାନେ ଏଇଟା ହେଡ଼ମାଷ୍ଟରଙ୍କ ଶୋଭା ଦିଶୁଛି ତାଙ୍କ ପାଖରେ କି ଗୋଟେ ସରପଞ୍ଚ ପଚାରୁଛନ୍ତି କାଲିର ଭବିଷ୍ୟତ କ'ଣ ହବ? ନା, ଏଇଟା କାଲି ଜଣା ପଡ଼ିବ। ଏ ଟ୍ରୁଲି ମାନେ କେମିତି ଏମାନେ ଏ ପରିବେଶକୁ ରଖିଛନ୍ତି, ଆପଣମାନଙ୍କୁ ମୁଁ ବସି କହିବା ପାଇଁ ଖରାପ ଲାଗୁଛି, କାରଣ ପ୍ରତି ପଞ୍ଚାୟତରୁ ମୋତେ ଫୋନ୍ ଆସୁଛି, ଏ ହେଡ଼ମିଷ୍ଟ୍ରେସ୍, ଏ ପିଟି, ଏ ହେଡ୍ କ୍ଲର୍କ, ଏ ତିନି ଜଣ ଯଦି ସ୍ୱତଃପ୍ରତ ଭାବେ ୟାଙ୍କୁ ବିଦା କରାଯିବ, ତାହେଲେ ସ୍କୁଲର ପରିବେଶ ଠିକ୍ ରହିବ। ଅନ୍ତତଃ ଭବିଷ୍ୟତରେ ଆଗାମୀ ଦିନରେ ପିଲାଙ୍କର ଅସୁବିଧା କିଛି ହେବ ନାହିଁ।
ତା ମାନସିକ ପରିସ୍ଥିତି କ'ଣ ଖରାପ ଅଛି?
ମାନସିକ ପରିସ୍ଥିତି କାହାର ଖରାପ କାହାର ଭଲ ମୁଁ କହିପାରିବିନି। ଗୋଟେ କଥା କହିବି, ଏଠି ଗୋଷ୍ଠୀ କନ୍ଦଳ ହେଇକି ହେଡ଼ମିଷ୍ଟ୍ରେସ୍, କ୍ଲର୍କ, ପିଟିଙ୍କ ବିଷୟରେ ସଂଘର୍ଷ ଚାଲି, ଯେଉଁ ସଂଘର୍ଷରେ ପିଲାମାନେ ବଳି ପଡ଼ୁଛନ୍ତି। ତାର ଆଗାମୀ ଦିନରେ କେମିତି ସେମାନେ ଭଲ ରେଜଲ୍ଟ କରିବେ, ଭଲ ପାଠ ପଢ଼ିବେ, ତା ପାଇଁ ପ୍ରଶାସନକୁ ମୁଁ ରିକ୍ୱେଷ୍ଟ କରୁଛି, ଏ ସ୍କୁଲର କିଛି ନା କିଛି ଜଲ୍ଦି ପରିବର୍ତ୍ତନ କରନ୍ତୁ। ମାଷ୍ଟର, ଆଇଦର ହେଡ୍ କ୍ଲର୍କ, ସମସ୍ତଙ୍କୁ ପରିବର୍ତ୍ତନ କରି ସ୍କୁଲକୁ ଆଗାମୀ ଦିନରେ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ ପଦକ୍ଷେପ ନିଅନ୍ତୁ।
ଏ ବିଷୟରେ ଆପଣ ବିଓକୁ ଡିଓ କିଛି ଅବଗତ?
ନାଇଁ, ଆଜିଠାରୁ ମୁଁ ତାଙ୍କୁ ୱାର୍ଣ୍ଣିଂ ଦେଇକି ଆସିଛି, ଯଦି ଆ ପରେ ପରବର୍ତ୍ତୀ ଷ୍ଟେପ୍ରେ କୌଣସି କିଛି ସମାଧାନ ବାଟ ନ ବାହାରିଲା, ତାହେଲେ ଆଗାମୀ ଦିନରେ ମୁଁ ପଞ୍ଚାୟତର ସମସ୍ତ ଅଭିଭାବକ ଏବଂ ଜନସାଧାରଣଙ୍କ ସହିତ ଆଗାମୀ ଦିନରେ ମୁଁ ଧାରଣା ଦେବି, ପ୍ରତିଶ୍ରୁତି ଦେଲି। ଏବଂ ହେଡମିଷ୍ଟ୍ରେସ୍ ମାନ, ହେଡ୍ କ୍ଲର୍କ, ପିଟି ସମସ୍ତେ ବିଦା ହେବା ଦରକାର, any how, at any cost.
ନାଁ ହେଉଛି ସତ୍ୟବ୍ରତ ସ୍ୱାଇଁ ଆଉ ମୁଁ ଏ ମୋ ଭଉଣୀର ମାନେ ଗାର୍ଡ଼ିଆନ ହିସାବରେ ଆସିଥିଲି। ତ ଏ ମ୍ୟାଡ଼ାମ ମାନେ ତାଙ୍କର କଥାବାର୍ତ୍ତା ବ୍ୟବହାର ବହୁତ ଖରାପ। ତ ମୁଁ ଆସିକି ଫାଷ୍ଟ ତାଙ୍କୁ ମ୍ୟାଡ଼ାମକୁ ପଚାରୁଛି କି ମ୍ୟାମ୍, ଏମିତି ଏମିତି ଆଉ ଛୁଆଙ୍କୁ କ'ଣ ପାଇଁ ମାରିଥିଲେ? ମ୍ୟାଡ଼ାମ ଆମକୁ ମୋତେ କହିଲେ କି ମୋର କିଛି କାମ ଅଛି, ମୁଁ ତମକୁ ଟାଇମ୍ ଦେଇପାରିବିନି, ଫାଷ୍ଟ କଥା। ସେକେଣ୍ଡ କଥା କହିଲେ କି ମୁଁ ଟାଇମ୍ ତ ଦେଇପାରିବିନି, ମୋର କାମ ଅଛି, ତ ମୁଁ ଏଇଖିଣା 2 ଦିନ ପର୍ଯ୍ୟନ୍ତ ଫାଙ୍କା ହିଁ ନାହିଁ, ତ ମୁଁ କସ୍ମିନ କାଳେ ତମ ସାଙ୍ଗରେ କଥା ହେଇପାରିବିନି। ତମେ କିଏ, କାହାକୁ ମାଡ଼ ହେଇଛି? ଆକୁ ଡାକିକି ନେଲି। ଡାକିକି ନେଲା ପରେ ମୁଁ ତାଙ୍କୁ କହିଲି କି ଆଉ ଏଇ ପିଲାକୁ ମାଡ଼ ହେଇଛି। ନା, ମୁଁ କ'ଣ ଗାର୍ଡ଼ିଆନ ନୁହେଁ କି?
ମୁଁ କ'ଣ ଏ ପିଲାର କେହି ନୁହେଁ? ମୋର କ'ଣ ଅଧିକାର ନାହିଁ ବାଡ଼େଇବାକୁ? ମୁଁ କହିଲି, ମ୍ୟାଡ଼ାମ, ଯଦି ବାଡ଼େଇଛନ୍ତି ତ ସେ ତ ଠିକ କୋଶ୍ଚିନ୍ର ଆନ୍ସର ଠିକ ଦେଇଛି। ତମେ କୋଶ୍ଚିନ୍ ପଚାରିଲେ ସେ ଆନ୍ସର ଠିକ ଦେଇଛି, ତାପରେ କ'ଣ ପାଇଁ ମାରିଲେ? ନା, ମୁଁ ମାରିନି, ସେ କିଛି ଦୁଷ୍ଟାମି କରିଥିବ। ମୁଁ ସେଠୁ ତାଙ୍କ ସ୍କୁଲର ପିଲାମାନେ, ତାଙ୍କ କ୍ଲାସର ପିଲାମାନଙ୍କୁ ପଚାରିଲି। ପିଲାମାନେ ଗୋଟେ କଥା କହିଲେ କି ନାଇଁ, ସିଏ ମାନେ ଆସିକି ସମସ୍ତଙ୍କୁ ବାଡ଼େଇଛନ୍ତି, ତାଙ୍କୁ ବାଡ଼େଇଛନ୍ତି, ଅଷ୍ଟମ ଶ୍ରେଣୀ କ୍ଲାସ ପିଲାଙ୍କୁ ତାଙ୍କୁ ବି ବାଡ଼େଇଛନ୍ତି, ଯାହାକି ସବୁ ହାତ ଫାତ ଫଟେଇ ଦେଇଛନ୍ତି, କାହାର ବ୍ଲଡ ବାହାରୁଛି, ଏମିତି କରିଛନ୍ତି। ତାପରକୁ ସେଇଟା ଗଲା ବାଡ଼ିଆ ବାଡ଼ି କେସ୍। ଆଉ ମୁଁ ଏଇ କଥାକୁ ନେଇକି ଆଉ ଥରେ ବି କମ୍ପ୍ଲେନ କରିଥିଲି ତାଙ୍କ ଆଗରେ କି ରୋଷେଇ ଖାଇବା ଉପରେ, ଖାଇବା ତ ଆପଣ ଥୁଆ ହେଇଛି, ଏବେ ବି ସାମ୍ପୁଲ ଥୁଆ ହେଇଛି, ଷଷ୍ଠ ପିଲା ଖାଇନାହାନ୍ତି, ତାଙ୍କୁ ଖାଇବା ଦେଖିପାରିବେ। ତାପରେ ତୃତୀୟ କଥା ହଉଛି, ସ୍କୁଲରେ ଖେଳ ଜିନିଷ ଅଛି, ପିଟି ସାର୍ ଅଛନ୍ତି, ପିଟି ସାର୍ ବି ଏବେ ବି ଦରମା ନେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଛୁଆ ଗୋଟେ ବ୍ୟାଟ୍ ବଲ୍ ଏପର୍ଯ୍ୟନ୍ତ ଧରି ପାରୁନାହାନ୍ତି। ଆପଣ ଛୁଆଙ୍କ ଠାରୁ ମତାମତ ନେଇପାରିବେ, ଛୁଆ ଏପର୍ଯ୍ୟନ୍ତ କ୍ରିକେଟ ଜିନିଷ ହଉ କିମ୍ବା ଆମେ କହୁଛୁ ମ୍ୟାଡାମ ଏଠୁ ଯାଆନ୍ତୁ, ନଚେତ ଆମେ ଯେତିକି ପିଲା ଅଛନ୍ତି, ପିଲା ଯେତିକି ବି ଇଏ ଅଛନ୍ତି, ତାଙ୍କ ଟିସି ନେଇକି ସ୍କୁଲ ଯିବେ।
ମୋ ନାଁ ବିଜୟ କୁମାର ସାହୁ, ମୁଁ ଆର୍ଟ୍ସ ଟିଚର ଅଛି ଅମ୍ବିକା ନୋଡାଲ ଇଏରେ। ଆମର ପ୍ରଧାନ ଶିକ୍ଷୟତ୍ରୀ ପ୍ରଭାସିନୀ ଖଣ୍ଡେଇ, ସେ ପିଲାମାନଙ୍କୁ ପାଠ ନ ପଢ଼େଇ ଆଳୁ ବୋହିବା, କଦଳୀ ନେଇ ବିକିବା, ସ୍କୁଲର ପିଲାଙ୍କୁ ଖାଦ୍ୟ ନ ଦେବା, ଭାତ ସବୁ ନାଳରେ ପକାଇବା, ଚାଉଳ ଷ୍ଟକ୍ ଥାଇକି ମଧ୍ୟ ପିଲାଙ୍କୁ ନିଅଣ୍ଟ ଚାଉଳ ଦିଅନ୍ତି, ଆଉ ଆଳୁ ଅଣ୍ଡା ବିକ୍ରି ନେଇ କରନ୍ତି। ଏ କହିଲା ସତ୍ତ୍ୱେ ପିଲାଙ୍କର ପାଠପଢ଼ା ବହି ମଧ୍ୟ ଏପର୍ଯ୍ୟନ୍ତ ଠିକ୍ ହିସାବରେ ବଣ୍ଟା ହେଇପାରିଲାନି। ପରୀକ୍ଷା ଚାନ୍ଦା ବି ପିଲା ଠିକ୍ ଭାବରେ ଦେଇପାରିଲାନି। ପିଲାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ଷ୍ଟାଫ୍ମାନେ ମଧ୍ୟ ଗାଳିଗୁଲଜ। ମୋ ନାଁରେ ବି ଗୋଟେ କେସ୍ ଦେଇଥିଲା, ଏପର୍ଯ୍ୟନ୍ତ ସେ ଫାଇନାଲ୍ ହେଇପାରିନି। ଆଉ ଏମିତି ତାର ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆଉ
ଆଜିର ଘଟଣା କ'ଣ?
ଆଜି ଘଟଣା, ସେ ଆମର ଜଣେ ମଣ୍ଡଳ ସାର୍ ବାବୁ ପଢ଼ୁଥିଲେ କ୍ଲାସ୍ରେ, ତାଙ୍କୁ ପଠେଇଲା, ତମେ ଯାଅ ଜାଳ ଆଣିବ। ସେ ଜାଳ ପାଇଁ ଗଲେ, ଇଏ ଆସିଲା ପରେ ପିଲାଙ୍କୁ କ'ଣ ପଚାରିକି ବାଡ଼େଇଲା କଷିକି। ଷଷ୍ଠ ଶ୍ରେଣୀ ପିଲାଙ୍କୁ ବାଡ଼େଇଛି, ଅଷ୍ଟମ ଶ୍ରେଣୀ ପିଲାଙ୍କୁ ବି ବାଡ଼େଇଛି। କାନ ମୁଣ୍ଡା ଠାରୁ ଗୋଡ଼ ହାତ ସବୁ ପିଟି ପକେଇଛି, ନୋଳା ଫାଟି ଯାଇଛି। ଏଇଭଳି ସେ ପାଗଳି ହେଇଯାଇଛି ବୋଧେ ନା କ'ଣ, ମୁଣ୍ଡ ତାର କିଛି କାମ କରୁନି।
ଏ ବିଷୟରେ ବିଓ ଆପଣ ଅବଗତ?
ନାଇଁ, ଅବଗତ ଆମେ କରେଇନୁ, ଆମେ ତ ସ୍କୁଲରେ ଅଛୁ ନା, ଆମେ କିଛି ଅବଗତ କରିନୁ କାହାକୁ।
ଆପଣ କ'ଣ ଚାହୁଁଛନ୍ତି?
ସେଠୁ ବିଦା ହେଲେ ଭଲ ହେବ ବୋଲି ମୁଁ ଚାହୁଁଛି।
ପରିଚୟ ଦିଅ।
ମୋ ନାଁ ହେଲା ସୋନାଲି ପ୍ରଦର୍ଶିନୀ ସ୍ୱାଇଁ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ଆଉ ହେଲା ମୋତେ ଆସିକି ଦିଦି କହିଲେ ପଢ଼ିବାକୁ, ମୁଁ ପଢ଼ୁଥିଲି। ତାପରେ ସେ ହେଲା ଆସି କହିଲେ ଭୁଲ ପଢ଼ୁଛୁ ବୋଲି ଆସି ମୋଟା ବାଡ଼ି ଆସି ବାଡ଼େଇଲେ। ଏଠି ବାଡ଼େଇଛନ୍ତି, ଏଠି ବି ବାଡ଼େଇଛନ୍ତି ମୋତେ।
କିଏ ବାଡ଼େଇଲେ?
ଆମ HM Prabhasini Khandei.
Blood ବାହାରିଲା?
ଆଜ୍ଞା, ଏଇଠି ଜଙ୍ଘ ଫଟେଇ ଦେଇଛନ୍ତି।
କ'ଣ ଚାହୁଁଛ?
ମୁଁ ତାଙ୍କୁ ନ୍ୟାୟ ଚାହୁଁଛି। ତାଙ୍କୁ ମୁଁ କହିବି ଯେ ସେମାନେ ନ୍ୟାୟ ଚାହୁଁଛି।
ନା, ଟିକେ ନାଁ କହିଲ।
ମୋ ନାଁ ହେଉଛି ଶ୍ରିୟା ପ୍ରଧାନ। ମୁଁ କ୍ଲାସ୍ 6ରେ ପଢ଼ୁଛି। ଆମ ବିଦ୍ୟାଳୟ ନାଁ ହେଉଛି ଅମ୍ବିକା ନୋଡାଲ ବିଦ୍ୟାପୀଠ ଉତ୍ତାରଣ।
କ'ଣ ହେଇଥିଲା?
ମୁଁ ଆମ ଫାର୍ଷ୍ଟ ପିରିୟଡ଼ରୁ ଆସିକି ଆମକୁ ଗୋଟେ କଷ୍ଟିକିଆ ଶବ୍ଦ ପଚାରିଲେ, ମୁଁ ତାର ଉତ୍ତର କହିଲି, ମୋତେ ବାଡ଼େଇଲେ।
କୋଉ ମ୍ୟାମ୍?
ହେଡ୍ ମ୍ୟାମ୍ ମୋତେ ବାଡ଼େଇଲେ।
ତମ ନାଁ କ'ଣ?
ପ୍ରଭାସିନୀ ଖଣ୍ଡାଇ।
କ'ଣ ପାଇଁ ବାଡ଼େଇଲେ?
ମୁଁ ଗୋଟେ କୋଶ୍ଚିନ୍ ପଚାରିବାରୁ ମୁଁ କହିଲି ଉତ୍ତର, ମୋତେ ବାଡ଼େଇଲେ।
କୋଉ କୋଉ ଜାଗା ସବୁ ବାଡ଼େଇଲେ?
ମୋତେ ଏଇ ଜାଗାକୁ ବାଡ଼େଇଛନ୍ତି, ଚିହ୍ନ ନାହିଁ କିନ୍ତୁ ଦରଜ ଜୋରେ ହେଇଛି।
କୋଉଥିରେ ବାଡ଼େଇଲେ? ଆପଣ ପରିଚୟ କରିବେ।
ମୁଁ ଆଜ୍ଞା ବିଶ୍ୱରଞ୍ଜନ ତୁଙ୍ଗ, ମୁଁ ଉତ୍ତାରଣ ହାଇସ୍କୁଲର ପିଟି ଟିଚର।
ଅଭିଯୋଗ ଆସୁଛି ଯେ ଛୁଆଙ୍କୁ ଖେଳ ଜିନିଷ ସାମଗ୍ରୀ ଅଛି, କିନ୍ତୁ ଛୁଆଙ୍କୁ ଦିଆଯାଉନି। ତାପରେ କ'ଣ କହିବେ?
ନାଇଁ ମ୍ୟାଡ଼ାମ ମନା କଲେ, କହିଲେ ଖେଳ ଜିନିଷ ଦିଅନି, କେବଳ ପିଲାଙ୍କୁ କବାଡ଼ି, ଖୋଖୋ ଖେଳ, ଅଲଗା କିଛି ସ୍ପୋର୍ଟସ ଜିନିଷ କିଛି ଦିଆଯିବନି। ମନା କଲେ, କହିଲେ ପିଲାଙ୍କ ଦେହରେ ବାଜିବ। କାହା ଦେହରେ କୋଉଦିନ ବାଜିଥିଲା ଗୋଟେ ମୁଣ୍ଡରେ, କୋଉ ପିଲା କୋଉ ସେ ପାସ୍ ଆଉଟ୍ ପିଲା। ଏ ମ୍ୟାଡ଼ାମ କହୁଛନ୍ତି ଏବେ ଯେ ପିଲାଙ୍କ ଦେହରେ ବାଜିବ, ତାଙ୍କୁ ବଲ୍ ଦିଅନି ପିଲାଙ୍କ ଦେହରେ। ଫୁଟବଲ ସବୁ ମନା କରନ୍ତି, ଦିଅନି। ଆଉ ସ୍ପୋର୍ଟସ ଇକ୍ୱିପମେଣ୍ଟ ଟୋଟାଲ ଦିଆ ହଉନି।
ମାନେ ହେଡମାଷ୍ଟର କିଏ ଅଛନ୍ତି?
ମୋର ପ୍ରଭାସିନୀ ଖଣ୍ଡେଇ ମ୍ୟାଡ଼ାମ।
ଇଏ କଥା କହିଲେ?
ଆଜ୍ଞା।
ମୋ ନାଁ ବିକାଶିନୀ ଜେନା, ମୁଁ ଉତ୍ତାରଣ କହୁଛି। ମୋ ଝିଅ 8 କ୍ଲାସ୍ରେ ପଢ଼ୁଛି। ଆଉ ସିଏ କହୁଛି କି ଆଜି HM ତାଙ୍କୁ ସିଏ 2 ଦିନ ତଳେ ବି ବିନା କାରଣରେ ବାଡ଼େଇଥିଲେ। ଆଜି ବି ସିଏ ମୋତେ କହିଲା ଯେ ଆଜି ବି ତାକୁ ଆନ୍ସର୍ ଦେଲା ପରେ ବି କ୍ଲାସ୍ରେ ତାକୁ ବାଡ଼େଇଛନ୍ତି।
କିଏ ବାଡ଼େଇଛନ୍ତି?
HM ବାଡ଼େଇଛନ୍ତି।
କାହିଁ, ଏଇ ଯୋଉ ଘଟଣା ନେଇକି ବାଡ଼େଇଛନ୍ତି?
ଆଜ୍ଞା।
ଆପଣ ଆସି ମ୍ୟାଡ଼ାମକୁ ଦେଖା କରିଥିଲେ?
ନା, ମୁଁ ଦେଖା କରିନି।
ମ୍ୟାଡ଼ାମକୁ ଦେଖା କରିନାହାନ୍ତି?
ନା।
ମ୍ୟାଡ଼ାମ କହୁଛନ୍ତି ଯେ ଅଭିଯୋଗ ଯେଉଁମାନେ କରୁଛନ୍ତି ତାଙ୍କୁ ଆମେ ବୁଝେଇ ଦେଇଛୁ, ଗାର୍ଡ଼ିଆନ୍ସ ମାନେ ଭଲ ବୁଝାଇଛନ୍ତି ଆପଣ।
ନା, ଆମର ତ କମ୍ପ୍ଲେନ୍ ଏଇଆ ଅଛି, ଆମେ କହିଦେଲୁ। ସିଏ କାହାକୁ ବୁଝେଇଛନ୍ତି ମୁଁ ତ ଜାଣିନି। ମୋ ସାଙ୍ଗରେ ବି ସେ କଥା ହେଇନାହାନ୍ତି ଏପର୍ଯ୍ୟନ୍ତ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ଯେଉଁଟା ସବୁ ପିଲା ଚାହୁଁଛନ୍ତି, ଗାର୍ଡ଼ିଆନ୍ସ ମାନେ ଚାହୁଁଛନ୍ତି, ମୁଁ ତ ସେଇଆ ଚାହିଁବି ନା।